ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କରୋନା ପାଇଁ ଆଉ ଏକ ନୂଆ ପ୍ରୟାସ। ସମସ୍ତଙ୍କୁ ଘାରିଛି କରୋନା ଭୟ। ଆଜି ଲକଡାଉନର ନବମ ଦିନ। ଘରେ ରହି ଲୋକେ ବିରକ୍ତ ହୋଇଗଲେଣି, ତଥାପି କରୋନା ଭୟରେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଏଭଳି ପରିସ୍ଥିତିରେ ବାଲିଗୁଡ଼ା ପୋଲିସ ପକ୍ଷରୁ ନିଆଯାଇଛି ଏକ ଅଭିନବ ପଦକ୍ଷେପ। ଘରେ ବସି ବସି ବୋର୍ ନ ହୋଇ କରୋନା ଉପରେ ଆଧାରିତ କବିତା, ଚିତ୍ରାଙ୍କନ, ରଚନା, କ୍ଷୁଦ୍ର ଗଳ୍ପ, ଗୀତ ଆଦି ରଚନା କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଫଳରେ ଲୋକମାନେ ଆଉ ଘରେ ବସି ବୋର୍ ହେବେନି। ସେସବୁକୁ ବାଲିଗୁଡ଼ା ପୋଲିସ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁ କବିତା ଭଲ ହୋଇଥିବ ତାହା ସଚେତନତା କାର୍ଯ୍ୟକ୍ରମରେ ସ୍ଥାନ ପାଇବ ଏବଂ ବାଲିଗୁଡ଼ା ଆଇଆଇସି ପ୍ରଶାନ୍ତ କୁମାର ବେହେରା ନିଜ କଣ୍ଠରେ ତାକୁ ଗାଇବେ ଏବଂ ଲକଡାଉନ ଅବଧି ସରିବା ପରେ ଯେଉଁ ବ୍ୟକ୍ତିଙ୍କ କବିତା, ଗଳ୍ପ, ରଚନା, ଚିତ୍ରାଙ୍କନ, ଗୀତ ମନୋନୀତ ହୋଇଥିବ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।